ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିହାତି ଭାବେ ଭଲ୍ ଏକା ଥିବେ। ତ ଏଇଟା ଆମର ହେଇଗଲା ବରାତି ବାହାରିବାର ଟାଇମ୍। ତ ବରାତି ଆଗରୁ ଏଇଟା ପିଲାକେ ଗାଲ ସେଖା ଯାଏସି, ବର ପିଲାକେ। ତ ସେଥିର୍ କାଜି ବୋଲି କଳସ ବୁହିକିରି ଯେନ୍ଟାକି ମା, ବଡ଼ମା, କାକି, ମାଇଁ ଯେନ୍ମାନେ ବି କଳସ ବୁହିଥିସନ୍ ଗାଲ ସେକବାର୍ କାଜି, ସେମାନେ ଏଇଟା ଆସିଗଲେ ନା। ଆଉ ତଳେ ଯେନ୍ଟାକି ବଡ଼ କଲସ କରାଯାଇଛେ, ସେନେ ବି ଇଟା ଦୀପ ମାନେ ଲଗାଯାଉଛେ। ଦୀପ ସବୁ ଲଗେଇ ସାରିଲା ପରେ ପିଲାକେ ବସେଇକିରି ତାପରେ ଗାଲ ସେକବେ। ତ ଏଇଟା ଦେଖୁନ୍, ଆଉ ଫାଷ୍ଟ ତ ନିଜର ମା ସେକ୍ସନ୍ ଗାଲ, ଆଉ ଛୋଟ ବେଳେ ଯେନ୍ଟାକି ମା କରିଥିସନ୍, ଆଉ ଯେନ୍ଟାକି କୁଲେ ବସେଇଥିସନ୍, ଗାଲ ସେକିଥିସନ୍, ଧରିଥିସନ୍, ଗୋଡ଼ ଧୋଇଥିସନ୍, ଖିରି ଖୁଏଇଥିସନ୍, ସେଟା ସବୁ ବିହା ଦିନେ ଇ ଟାଇମ୍ରେ କରାଯାଏସି ଆର୍ ମା କରସନ୍ ଛୋଟ ବେଳଟାକେ ମନେ ପକେଇକିରି। ତ ଆମେ ବି ଦେଖିଛୁଁ ସେନ୍ତା ଏକା। ତାପରେ ଏଇଟା କାକି, ଯେନ୍ଟାକି ବରପିଲାର କାକି ଗାଲ ସେକୁଛନ୍। ଆଉ ଆମ ମାଇସି ଯେନ୍ଟାକି କଳସ ଧରି ଦେଇଛେ। ତାରପରେ ମାଇଁ ଇଟା ଏବେ ଗାଲ ସେକୁଛନ୍। ତ ଏଇଟା ହେଲେ ବରପିଲାର ବଡ଼ ଭାଉଜ, ତାପରେ ପଛେ ଅଛନ୍ ତାଙ୍କର ସାନ ଭାଉଜ।
ଏବେ ଆସିଲା ସାନ ଭାଉଜର ପାଲି। ଏଟା ମାଇ ଜଣେ। ତାପରେ ଗୋଟେ ଗୋଟେ କରି ସବୁ ଲୋକ ଗୋଡ଼ ଧୋଇଲେ ଆଉ ପିଲାକେ ବନ୍ଦାଲେ। ଆର୍ ବି ଅନ୍ୟମାନେ ଗାଁର ଲୋକମାନେ ଯେନ୍ମାନେ ଥିଲେ। ତ ଗାଲସେକା କାର୍ଯ୍ୟକ୍ରମଟା ସରିଗଲା। ଏଇଟା ଆସିଲେ ଫେର୍ ଥରେ ବେଦିକେ, ଆଉ ବେଦିରେ ବିନକି ଖେଲବେ ଏବେକା, ଯେନ୍ଟାକି ଚଉଲ ମରାମୁରି ଆମେ କହେସୁଁ। ଆଉ ଏଇଟା ଭାଉଜ ଆର୍ ବରପିଲାର ଭିତରେ ହେସି। ତ ଏଇଟା ବରପିଲା ଆର୍ ଭାଉଜର ଭିତରେ ବିନକି ଖେଲଟା ହଉଛେ। ଭାଉଜ ବି ମାରୁଛନ୍ ଚଉଲ। ଏଟା ବରାତି ବାହାରିବାର କାଜେ ଲେଟ୍ ହେଇଥିଲା ନେ, ତ ମାମୁଁ କହିଲେ ଜଲ୍ଦି କରି ବରାତି ବାହାରିପା। ତ ସମସ୍ତେ ଏଇଟା ହଁ କହିକିରି ବରାତିର କାଜେ ରେଡ଼ି ହେଲେ। ତ ଏଇଟା ସବୁ ବାହାରି ଗଲେ ତାଙ୍କର ଦିଟା ଭାଉଜ ଆଉ ବର ପିଲା କରି ଆମର ଗାଁ ରାସ୍ତାକେ। ସେନୁ ପ୍ରସେସନ୍ ଆରମ୍ଭ ହେବା ଏବେକା, ଆଉ ଡାନ୍ସ ବି ହେବା। ତ ସମସ୍ତେ ରେଡ଼ି ଫିଲହାଲ ବରାତି ବାହାରବାର କାଜି। ତାପରେ ଦେଖୁନ୍, ଏଇଟା ବରାତି ଡାନ୍ସ ସରିଲା ପରେ ପରେ ଆମର ଯେନ୍ଟାକି ଦୁଆରସନି ଆରୁ ଆମର ଦେବାଦେବୀ ମାନକେ ଏଇଟା ମାମା ମାନେ ଯେତେ ବଡ଼ ଲୋକମାନେ ଥିଲେ ଚଉଲ ଚୁଲା ପକଉଛନ୍। ବର ପିଲା ବି ଏଇଟା ଚଉଲ ପକେଇକରି ମନସା ଅଧରା କରିକରି ଏବେକା ଗାଡ଼ିନେ ବସବେ। ଏଇଟା ଦେଖୁନ୍, ବର ପିଲା ଗାଡ଼ିନେ ବସବାର କାଜି ଏଇଟା ରେଡ଼ି। ଯେନ୍ ଯେନ୍ ମାନେ ବି ବରାତି ଯିବେ, ସେମାନେ ବି ସବୁ ରେଡ଼ି। ଆଗେ ସବୁ ଗାଡ଼ି ଲାଗିଛେ। ଏଇଟା ଆମ ଛକରେ ଯେତେ ସବୁ ପୂଜା ସାରିଲା ପରେ ଆମର ବରପିଲା ବି ଏଇଟା ରେଡ଼ି ବରାତି ଯିବାର କାଜି। ତ ଏଇଟା କୁକୁଡ଼ମାଲରୁ ଗୋବିନ୍ଦପୁରକେ ଯିବା ବରାତି। ବରାତି ଯାଇ ସାରିଲା ପରେ ଆମେମାନେ ପଲେଇ ଆସ୍ନୁ ଘର୍। ତାପରେ ସକାଳ ଟାଇମ୍ ଆମ ଲିଲି ପୁରା ଭୋଜି କାଜି ପୁରା ରେଡ଼ି, ପୁରା ଗେଟଅପ୍ରେ।
ତ ଏଇଟା ଦେଖୁନ୍, ସମସ୍ତେ ଭୋଜି ଖାଇବାରେ ବ୍ୟସ୍ତ। ସମସ୍ତେ ଆସି ଯାଇଛନ୍ ଭୋଜି ଖାଇବାର୍ କାଜି। ଆଉ ଆଇସ୍କ୍ରିମ୍ ବି ସିଆଡ଼େ ଦିଆଯାଉଛେ, ଗୁପଚୁପ୍ର ବି ବ୍ୟବସ୍ଥା ହେଇଥିଲା। ତ ଏଇଟା ଆଇସ୍କ୍ରିମ୍ ବି ପୁରା ସମସ୍ତେ ଖାଉଛନ୍। ଆଉ କାଣା କି ଇ ଦିନ ଖୁବ୍ ବର୍ଷା ହେଇଗଲା। ବର୍ଷା ହେଇଗଲା ବୋଲିକିରି ଆର୍ ଖୁବଟେ ଆୟୋଜନ କରାଯାଇଥିଲା, ଯେନ୍ଟାକି ହେଇ ନାଇଁ ପାରଲା ସେ ଭଳିଆ। ଆଉ ବର୍ଷା ହେଲେ ତ ଟିକେ ଅସୁବିଧା ହେସି ଏଖା। ବିହା ଘରର୍ ଏତେ ଲୋକ୍ ବାକେ ଏତେ ଲୋକ୍, ଫେର୍ ସବୁ ଲୋକମାନେ ତ ଟିକେ ତ ଅସୁବିଧା ହେବା ଏଖା। ଫିର୍ ବି କିଛି ନାଇଁ, ମ୍ୟାନେଜ୍ କରାଗଲା। ଆଉ ହେନ୍ତା ଏଖା ଗୁପଚୁପ୍ରେ ଦେଖନ୍, ପୁରା ଖୁବଟେ ଲୋକ୍ ଭିଡ଼ ପୁରା, ଖାଉଥାନ୍ ସମସ୍ତେ। ଆରୁ ସୁଖା ପାଗ ହେଇଥିଲେ ଆର୍ ଖୁବ୍ ଭଲ୍ ଲାଗିଥିତା, ଖୁବ୍ ମଜା ଲାଗିଥିତା। ଫିର୍ ବି ଇଟା ଖିଆପିଆ ଚାଲିଛେ ସମସ୍ତଙ୍କର୍। ଟ୍ରିପ୍ ୱାଇଜ୍ ବସୁଛନ୍, ସମସ୍ତେ ଖାଉଛନ୍। ଇଟା ଦାଦା ଆଉ ବୁଢ଼ା ଦାଦା ଯେନ୍ଟା କି, ମା ବି ଅଛନ୍ ହେନେ। ତ ସମସ୍ତେ ଇଟା ବସିଛନ୍ ଧାଡ଼ି କରି। ସମସ୍ତେ ଆଇସ୍କ୍ରିମ୍, ଗୁପଚୁପ୍ ଇଟା ସବୁ ଖାଇବାରେ ବ୍ୟସ୍ତ, ଭୋଜି ଖାଇବାରେ ବ୍ୟସ୍ତ। ତ ଏଇଭଳିଆ ଚାଲିଥିଲା। ତ ଏଇଟା ସବୁ ହେଲା ମୋର୍ ମାମୁର୍ ପିଲାର୍ ବିହାନେ। ତ ଆପଣମାନକେ ଭିଡ଼ିଓଟା ଯଦି ଭଲ୍ ଲାଗିଛେ ତ ଲାଇକ୍, ସେୟାର, କମେଣ୍ଟ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ତେବେ ତକ୍ ରହିନି। ଜୟ ଜଗନ୍ନାଥ।